ହ୍ୟାଲୋ, ହାଏ, ନମସ୍କାର, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମଧ୍ୟ ନର୍ସରୀରୁ ଗଛ କିଣୁଛନ୍ତି, କିନ୍ତୁ ଆପଣଙ୍କ ଗଛ ବଞ୍ଚୁନି। ଏହାର ମୂଳ କାରଣ ହେଉଛି ମାଟି। ଆପଣମାନେ ଭଲସେ ମାଟିକୁ ଦେଖନ୍ତୁ, ମାଟିର ସୁସ୍ଥ ସବଳତା ବା ମାଟି ଯଦି ଭଲ ହେଲ୍ଦି ମାଟି ନହେଲା, ତାହେଲେ ମାଟି ଗଛର କେବେ ବି ବଞ୍ଚିବନି, ଗଛଟି ମରିଯିବ, ଶୁଖିଯିବ। ଏଠି ଦେଖନ୍ତୁ, ଆପଣମାନେ ଯଦି ମାଟି ନେଉଛନ୍ତି, ଯଦି ପ୍ଲେନ୍ ମାଟି ନେଉଛନ୍ତି, ନାଲି ମାଟି କିମ୍ବା ଚିଟା ମାଟି, ଯାହା ବି ମାଟି ନେଉଛନ୍ତି, ତା ଦେହରେ ବାଲି ମିଶାନ୍ତୁ 10%। 60% ମାଟି ନିଅନ୍ତୁ, 10% ବାଲି ମିଶାନ୍ତୁ। ନହେଲେ ଯଦି ମୋ ଭଳିଆ ବାଲି ମିଶା ମାଟି ନେଉଛନ୍ତି, ତାହେଲେ 70% ମାଟି ମିଶାନ୍ତୁ। 70% ମାଟି ମିଶି ସାରିଲା ପରେ ଆପଣମାନେ 20% ଖତ, ଗୋବର ଖତ ମିଶାନ୍ତୁ। ଗୋବର ଖତ ବା କମ୍ପୋଷ୍ଟ ଯାହା ବି ମିଶାଇ ପାରିବେ। ଏଠି ଦେଖନ୍ତୁ, ପାଉଁଶ, ଘର ଚୁଲିର ପାଉଁଶ ଆପଣମାନେ ବି ମଧ୍ୟ ମିଶାଇ ପାରିବେ। ଏହା ମଧ୍ୟ ମାଟି ପାଇଁ ନିହାତି ଦରକାର। ଏଠି ଏହା ମାଟିକୁ ସୁସ୍ଥ ବନେଇବା ସହିତ ମାଟିରେ ଯେଉଁ ଫଙ୍ଗସ୍ ଲାଗିବାରୁ ବଞ୍ଚାଏ। ତାପରେ ଆକୁ ହାତରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ମିକ୍ସ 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 କରିବେ ଭଲ ଭାବରେ, ଯେତେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ମିଶିନି। ମିଶି ସାରିଲା ପରେ ଆପଣଙ୍କର ହେଲ୍ଦି ମାଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଏବେ ଗଛରେ ଲଗାନ୍ତୁ, ଯେଉଁ କୌଣସି ଗଛ ଲଗାନ୍ତୁ, ଏହା ଭଲ ଭାବରେ ବଢ଼ିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ my channel.